ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଏଫିସୀୟ 2 ପର୍ବର ପ୍ରଥମ ପଦରୁ 3 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ଏହି 2 ପର୍ବରେ ଆମେ ମୁଖ୍ୟତଃ ମଣ୍ଡଳୀ ବିଷୟ ନେଇ ଆଲୋଚନା କରିବାକୁ ଯିବା। ଏହି ମଣ୍ଡଳୀ ନିର୍ମାଣ ନିମନ୍ତେ ଆବଶ୍ୟକୀୟ ଉପକରଣ, ଏହାର ନିର୍ମାଣ ପ୍ରଣାଳୀ ଓ ନିର୍ମାଣର ଅର୍ଥ କ'ଣ ତାହା ଲକ୍ଷ୍ୟ କରିବାକୁ ପାରିବା। ଏଫିସୀୟ ପ୍ରଥମ ପର୍ବରେ ପାଉଲ ସେହି ଚମତ୍କାର ଶକ୍ତି ବିଷୟ ନେଇ ପ୍ରକାଶ କରିବାର ଆମେ ଲକ୍ଷ୍ୟ କରିଥିଲୁ, ଯାହାକି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ମୃତ୍ୟୁରୁ ଉଠାଇଥିଲା। ଆମେ ମଧ୍ୟ ଦେଖିବାକୁ ଯିବା ଯେ ସେହି ଶକ୍ତି ଆମମାନଙ୍କୁ ଖ୍ରୀଷ୍ଟଙ୍କଠାରେ ଜୀବିତ କରାଏ, ଯେତେବେଳେ ଆମେ ସେହି ଖ୍ରୀଷ୍ଟଙ୍କ ସହିତ ପାପ ପ୍ରତି ମୃତ ହୋଇ ଧର୍ମରେ ଜୀବିତ ହେଉ। ଏହା ସେହି ପୁନରୁତ୍ଥାନର ଶକ୍ତି। ଏହା ସେହି ଶକ୍ତି ଯାହାକି ଈଶ୍ୱର ଜଣେ ବ୍ୟକ୍ତିର ଜୀବନରେ ପ୍ରବାହିତ କରାନ୍ତି, ଯେତେବେଳେ ସେହି ବ୍ୟକ୍ତି ଖ୍ରୀଷ୍ଟଙ୍କ ପ୍ରତି ଫେରେ। ସେ ସେହି ବ୍ୟକ୍ତିକୁ ଆତ୍ମିକ ମୃତ୍ୟୁରୁ ଉଠାଇ ଆତ୍ମିକ ଜୀବନରେ ପଦାର୍ପଣ କରାଇବେ। ଏହି ଶକ୍ତି ବିଶ୍ୱାସୀ ମଣ୍ଡଳୀ ମଧ୍ୟ ଦେଇ କାର୍ଯ୍ୟକାରୀ କରାଯିବ, ଯେହେତୁ ଏହି ଜଗତରେ ମଣ୍ଡଳୀ ହେଉଛି ଖ୍ରୀଷ୍ଟଙ୍କ ଶରୀର। ଆଜି ପ୍ରଭୁ ଯୀଶୁଖ୍ରୀଷ୍ଟ ମଣ୍ଡଳୀ ମଧ୍ୟ ଦେଇ ନିଜକୁ ଜଗତ ନିକଟରେ ପ୍ରକାଶ କରନ୍ତି। ଅନେକ ପ୍ରକାରେ ନୂତନ ନିୟମର ମଣ୍ଡଳୀ ମନ୍ଦିର ଭାବରେ ପୁରାତନ ନିୟମର ମନ୍ଦିର ସହିତ ଯୋଗାଯୋଗ କରେ, ଯାହାକି ସେହି ପ୍ରାନ୍ତର ମଧ୍ୟରେ ଥିବା ସମାଗମ ତମ୍ବୁର ପରବର୍ତ୍ତୀ ଛବି। ତେବେ ନୂତନ ନିୟମର ମଣ୍ଡଳୀ ଓ ପୁରାତନ ନିୟମର ମନ୍ଦିର ମଧ୍ୟରେ ଥିବା ପାର୍ଥକ୍ୟତାକୁ ତୁଳନା କଲେ ତାହା ଅତି ସ୍ପଷ୍ଟ ହୋଇଯାଏ, କାରଣ ସେହି ସମାଗମ ତମ୍ବୁ ଓ ପୁରାତନ ନିୟମର ମନ୍ଦିର ଜୀବନ୍ତ ବୃକ୍ଷର କାଷ୍ଠରେ ନିର୍ମିତ ହୋଇଥିଲା, ଯାହାକୁ କି ହାଣି ମୃତ କାଠପଟାରେ ପରିଣତ କରାଯାଏ। ମାତ୍ର ନୂତନ ନିୟମର ମଣ୍ଡଳୀକୁ ଗଠନ କରିବା ଲାଗି ଈଶ୍ୱର ମୃତ ଉପକରଣକୁ ନେଇ ଜୀବନ୍ତ ମନ୍ଦିର ରୂପେ ସ୍ଥାପନ କଲେ। ପୁରାତନ ନିୟମର ମନ୍ଦିର ଓ ସମାଗମ ତମ୍ବୁ ଈଶ୍ୱରଙ୍କର ମହିମା ନିମନ୍ତେ ବସତି ସ୍ଥାନ ଥିଲା। ମାତ୍ର ମଣ୍ଡଳୀ ହେଉଛି ପବିତ୍ର ଆତ୍ମାଙ୍କ ନିମନ୍ତେ ବସତି ସ୍ଥାନ। ସମାଗମ ତମ୍ବୁ ଓ ମନ୍ଦିର ଆନୁଷ୍ଠାନିକ ବିଧିବିଧାନ ପାଳନର ଓ ପାପ ନିମନ୍ତେ ପୂର୍ଣ୍ଣ ପୂର୍ଣ୍ଣ ବଳିଦାନ ଉତ୍ସର୍ଗର ଏକ ସ୍ଥାନ ଥିଲା। ମାତ୍ର ମଣ୍ଡଳୀ କେବଳ ଜଣଙ୍କର ବଳିଦାନ ଉପରେ ସ୍ଥାପିତ ହୋଇଅଛି, ତାହା ହେଉଛି ପ୍ରଭୁ ଯୀଶୁଙ୍କର କ୍ରୁଶାର୍ପିତ ମୃତ୍ୟୁ, ଯାହାକି ଆଉ ପୁନରାବୃତ୍ତି ହୋଇନାହିଁ କିମ୍ବା ତାହାଙ୍କୁ ଆଉ ଥରେ ମୃତ୍ୟୁଭୋଗ କରିବାକୁ ପଡ଼ିବ ନାହିଁ। ସେଥିପାଇଁ ଏବ୍ରୀ 9 ପର୍ବର 25 ଓ 26 ପଦରେ ଏହିପରି ଲେଖା ଅଛି, ମହାଯାଜକ ଯେପରି ଅନ୍ୟର ରକ୍ତ ଘେନି ବର୍ଷକୁ ବର୍ଷ ମହାପବିତ୍ର ସ୍ଥାନରେ ପ୍ରବେଶ କରନ୍ତି, ସେହିପରି ସେ ଯେ ଥରକୁ ଥର ଆପଣଙ୍କୁ ଉତ୍ସର୍ଗ କରିବେ ତାହା ନୁହେଁ। ତାହାହେଲେ ଜଗତର ପତନାବଧି ଥରକୁ ଥର ତାହାଙ୍କୁ ମୃତ୍ୟୁଭୋଗ କରିବାକୁ ହୋଇଥାନ୍ତା। କିନ୍ତୁ ଏବେ ସେ ଯୁଗାନ୍ତ ସମୟରେ ଆପଣଙ୍କୁ ବଳି ରୂପେ ଉତ୍ସର୍ଗ କରିବା ଦ୍ୱାରା ପାପ ଦୂର କରିବାକୁ ପ୍ରକାଶିତ ହୋଇଅଛନ୍ତି। ଆହୁରି ମଧ୍ୟ ମଣ୍ଡଳୀର ଆନୁଷ୍ଠାନିକ ବିଧିବିଧାନ ନାହିଁ। ଏହା ଏକ କାର୍ଯ୍ୟକାରୀ ଅବୟବ, ଯାହା ମଧ୍ୟରେ ପବିତ୍ର ଆତ୍ମା ଜୀବନ୍ତ ପ୍ରସ୍ତରଗୁଡ଼ିକ ମଧ୍ୟ ଦେଇ ବିଚରଣ କରନ୍ତି। ଏଠାରେ ମୁଁ ସ୍ପଷ୍ଟ କରାଇଦେବାକୁ ଚାହେଁ ଯେ ଈଶ୍ୱର ମଣ୍ଡଳୀକୁ ଏକ ଆନୁଷ୍ଠାନିକ ବିଧିବିଧାନ ଦେଇନାହାନ୍ତି, ଯେପରିକି ମନ୍ଦିର ମଧ୍ୟରେ ରହିଥିଲା। ତେବେ କେହି କହିପାରନ୍ତି ଯେ ଆମର ମାଣ୍ଡଳିକ ଉପାସନା ଗୀତ ଗାୟନ, ପ୍ରାର୍ଥନା, ବାକ୍ୟ ପରିବେଷଣ ଏହିପରି ଭାବେ ନିୟମାନୁଯାୟୀ ପରିଚାଳିତ ହୁଏ। ତାହେଲେ ଏହା କ'ଣ ବିଧିବିଧାନ ନୁହେଁ? ହଁ, ଯଦି ବା ଏହିପରି ହୁଏ, ତଥାପି ଏହା ସେମାନଙ୍କ ପ୍ରତି କେବଳ ଏକ ଅର୍ଥହୀନ ବିଧିବିଧାନ ପରି। ଆଉ ମଣ୍ଡଳୀକୁ ଆନୁଷ୍ଠାନିକ ବିଧିବିଧାନ ପ୍ରଦତ୍ତ ହୋଇନାହିଁ। ତେବେ କେହି ଜଣେ ପଚାରିପାରନ୍ତି, ତାହେଲେ ଆମମାନଙ୍କୁ ସେ ପ୍ରକାର କରିବାକୁ ନଥିଲା? ତେବେ ବିଷୟଟି ହେଉଛି ଯେ କେବଳ ମୁଖରେ ଧାରାବାହିକ ଭାବେ ବାକ୍ୟ ଉଚ୍ଚାରଣ ଆଜି ଅନେକଙ୍କ ପ୍ରତି ଏକ ଅର୍ଥହୀନ ଧର୍ମବିଧିରେ ପରିଣତ ହୋଇଅଛି। ଏହି ସମସ୍ତ ବିଷୟର ଅର୍ଥ ରହିବା ଉଚିତ ଥିଲା। ସେହିସବୁ ପ୍ରକୃତରେ ଠିକ୍ ଯେତେବେଳେ ଅର୍ଥ ପ୍ରକାଶିତ ହୁଏ। ବର୍ତ୍ତମାନ ମଣ୍ଡଳୀ କେବଳ ମନ୍ଦିରର ଧର୍ମବିଧିକୁ ଅଗ୍ରାହ୍ୟ କରେ ନାହିଁ, ଏହା ମଧ୍ୟ ହସ୍ତନିର୍ମିତ ମନ୍ଦିର ନୁହେଁ। ମାଣ୍ଡଳିକ ଯୁଗରେ ସବୁଠାରୁ ହୃଦୟସ୍ପର୍ଶୀ ଘଟଣା ହେଉଛି ଯେ ଈଶ୍ୱର ବ୍ୟକ୍ତିବିଶେଷ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ମଧ୍ୟରେ ବାସ କରୁଅଛନ୍ତି।
ଲକ୍ଷ୍ୟ କରନ୍ତୁ, ପ୍ରେରିତ 17 ପର୍ବର 24 ଓ 25 ପଦ ମଧ୍ୟରେ ଏହିପରି ଲେଖା ଅଛି, ଯେଉଁ ଈଶ୍ୱର ଜଗତ ଓ ତନ୍ମଧ୍ୟସ୍ଥ ସମସ୍ତ ପଦାର୍ଥ ସୃଷ୍ଟି କରିଅଛନ୍ତି, ସେ ସ୍ୱର୍ଗ ଓ ପୃଥିବୀର ପ୍ରଭୁ ହେବାରୁ ହସ୍ତନିର୍ମିତ ମନ୍ଦିର ସମୂହରେ ବାସ କରନ୍ତି ନାହିଁ, କିମ୍ବା ତାହାଙ୍କର କୌଣସି ଅଭାବ ଥିବାରୁ ମନୁଷ୍ୟ ହସ୍ତ ଦ୍ୱାରା ସେବିତ ହୁଅନ୍ତି ନାହିଁ। ଯେଣୁ ସେ ସ୍ୱୟଂ ସମସ୍ତଙ୍କୁ ଜୀବନ, ନିଶ୍ୱାସ ଓ ସମସ୍ତ ପଦାର୍ଥ ଦାନ କରନ୍ତି। ପ୍ରଥମ କରିନ୍ଥୀୟ 6 ପର୍ବର 19ରୁ 20 ପଦରେ ଲେଖା ଅଛି, ଅବା ତୁମମାନଙ୍କ ଶରୀର ଯେ ଈଶ୍ୱରଙ୍କଠାରୁ ପ୍ରାପ୍ତ ତୁମମାନଙ୍କର ଅନ୍ତର୍ବାସୀ ପବିତ୍ର ଆତ୍ମାଙ୍କ ମନ୍ଦିର, ଏହା କ'ଣ ଜାଣ ନାହିଁ? ଆଉ ତୁମେମାନେ ନିଜେ ନିଜର ନୁହଁ, କାରଣ ତୁମେମାନେ ବିଶେଷ ମୂଲ୍ୟରେ କିଣାଯାଇଅଛ। ଏଣୁ ତୁମମାନଙ୍କ ଶରୀରରେ ଈଶ୍ୱରଙ୍କ ଗୌରବ ପ୍ରକାଶ କର। ଏଠାରେ ମୁଁ ସ୍ପଷ୍ଟ କରାଇଦେବାକୁ ଚାହେଁ ଯେ ଇସ୍ରାଏଲୀୟମାନେ କେବେ ହେଲେ ବିଶ୍ୱାସ କରିନଥିଲେ ଯେ ଈଶ୍ୱର ମନ୍ଦିର ମଧ୍ୟରେ ସୀମାବଦ୍ଧ। ସଲମୋନ ଯେତେବେଳେ ମନ୍ଦିରକୁ ଉତ୍ସର୍ଗ କଲେ, ସେ ଏହିପରି ପ୍ରାର୍ଥନା କଲେ, ମାତ୍ର ପରମେଶ୍ୱର କ'ଣ ପୃଥିବୀରେ ନିତାନ୍ତ ବାସ କରିବେ? ଦେଖ, ସ୍ୱର୍ଗ ଓ ସ୍ୱର୍ଗର ଉପରିସ୍ଥ ସ୍ୱର୍ଗ ତୁମକୁ ଧାରଣ କରିନପାରେ, ତେବେ ମୋ ନିର୍ମିତ ଏହି ଗୃହ କ'ଣ ପାରିବ? ଯାହାକି ପ୍ରଥମ ରାଜାବଳୀ 8 ପର୍ବର 27 ପଦରେ ଲେଖା ଅଛି। ପ୍ରତ୍ୟେକ ଶିକ୍ଷିତ ଇସ୍ରାଏଲୀୟମାନେ ବୁଝିପାରିଥିଲେ ଯେ ଈଶ୍ୱର ହସ୍ତନିର୍ମିତ ମନ୍ଦିରରେ ବାସ କରନ୍ତି ନାହିଁ, କାରଣ ଈଶ୍ୱର ସେମାନଙ୍କୁ କହିଥିଲେ ଯେ ମନ୍ଦିର ଥିଲା ସେମାନଙ୍କ ନିମନ୍ତେ ଏକ ସ୍ଥାନ ଯେଉଁଠାରେ ସେ ସେମାନଙ୍କ ସହିତ ସାକ୍ଷାତ କରିବେ। ସେହି କାରଣରୁ ସେମାନେ ମନ୍ଦିର ମଧ୍ୟକୁ ଏକ ବଳିଦାନର ସହିତ ଓ ଆନୁଷ୍ଠାନିକ ବିଧିବିଧାନ ସହିତ ପ୍ରବେଶ କରୁଥିଲେ। କିନ୍ତୁ ମଣ୍ଡଳୀର ଆଜି ସେହିପରି ଧର୍ମବିଧି ନାହିଁ। ପୁରାତନ ନିୟମର ମନ୍ଦିର ନେଇ ଆଉ ଏକ ଭିନ୍ନତା ହେଉଛି ବିଜାତୀୟମାନଙ୍କର ସ୍ଥିତି। ଆପଣ ଜାଣିଥିବେ ଯେ ବିଜାତୀୟମାନଙ୍କୁ ଧର୍ମାନ୍ତର ଗ୍ରାହୀ ଭାବେ ଆସିବାକୁ ଥିଲା ଓ ବିଜାତୀୟମାନଙ୍କ ପ୍ରାଙ୍ଗଣ ମଧ୍ୟରେ ସୀମାବଦ୍ଧ ହୋଇ ରହିବାକୁ ଥିଲା। ଆପଣ ଯଦି ମନ୍ଦିର ମଧ୍ୟକୁ ଦୃଷ୍ଟି କରିବେ, ତାହେଲେ ବିଜାତୀୟମାନଙ୍କର ପ୍ରାଙ୍ଗଣ ଦୂରରେ ବାମ ପାର୍ଶ୍ୱରେ ରହିଥିଲା। ବିଜାତୀୟମାନେ ଅତି ନିକଟକୁ ଆସିପାରୁନଥିଲେ। ସେଥିପାଇଁ ପାଉଲ ଏହି ଅଧ୍ୟାୟରେ କହନ୍ତି, କିନ୍ତୁ ପୂର୍ବେ ଦୂରରେ ଥିଲ ଯେ ତୁମ୍ଭେମାନେ ଏବେ ଖ୍ରୀଷ୍ଟ ଯୀଶୁଙ୍କଠାରେ ତାହାଙ୍କ ରକ୍ତ ଦ୍ୱାରା ନିକଟସ୍ଥ ହୋଇଅଛ, ଯାହାକି 2 ପର୍ବର 13 ପଦରେ ଲେଖାଅଛି। ଆପଣ ଦେଖନ୍ତୁ, ଆମ୍ଭେମାନେ ଯେଉଁମାନେ କି ବିଜାତୀୟ ଖ୍ରୀଷ୍ଟ ବିଶ୍ୱାସୀ ଅଟୁ, ଆମ୍ଭେମାନେ ଅତି ନିକଟକୁ ଅଣାଯାଇଅଛୁ। ପ୍ରକୃତରେ ଆମେ ଖ୍ରୀଷ୍ଟଙ୍କଠାରେ ସେହି ସ୍ୱର୍ଗରେ ସ୍ଥାନ ପାଇଅଛୁ। ଆପଣ ତାହାଠାରୁ ଅଧିକ କ'ଣ ଚାହାନ୍ତି? ପ୍ରକୃତରେ ମଣ୍ଡଳୀ ଏକ ମନ୍ଦିର ନୁହେଁ, ମାତ୍ର ଖ୍ରୀଷ୍ଟ ବିଶ୍ୱାସୀମାନଙ୍କର ସମଷ୍ଟି, ଯେଉଁମାନଙ୍କ ହୃଦୟରେ ଈଶ୍ୱର ବାସ କରନ୍ତି ଓ ଯେଉଁ ମଣ୍ଡଳୀକି ଖ୍ରୀଷ୍ଟ ତାହାଙ୍କର ପବିତ୍ର ରକ୍ତ ମୂଲ୍ୟ ସ୍ୱରୂପେ ଦେଇ କିଣିଅଛନ୍ତି। ତେଣୁ ଖ୍ରୀଷ୍ଟ ବିଶ୍ୱାସୀ ମଣ୍ଡଳୀ ଖ୍ରୀଷ୍ଟଙ୍କ ଶରୀର ଓ ଖ୍ରୀଷ୍ଟ ମଣ୍ଡଳୀର ମସ୍ତକ ସ୍ୱରୂପ ଓ ଖ୍ରୀଷ୍ଟ ମଣ୍ଡଳୀ ମଧ୍ୟ ଦେଇ ଏହି ଜଗତ ନିକଟରେ ପ୍ରକାଶିତ ହୁଅନ୍ତି। ବର୍ତ୍ତମାନ ଏହି ଏଫିସୀୟ 2 ପର୍ବର ପ୍ରଥମ ପଦରୁ 3 ପଦ ମଧ୍ୟରେ ଆମେ ମଣ୍ଡଳୀ ଗଠନ ନିମନ୍ତେ ଉପକରଣ ସମ୍ପର୍କରେ କିଛି ଆଲୋଚନା କରିବାକୁ ଯିବା। ଯଦିଓ ଏହା 2 ପର୍ବର ପ୍ରଥମ ପଦରୁ 10 ପଦ ମଧ୍ୟରେ ବର୍ଣ୍ଣିତ ଅଛି, ମାତ୍ର ଆଜି ଆମେ ପ୍ରଥମ 3 ପଦ ଅଧ୍ୟୟନ କରି ସେହି ସମ୍ପର୍କରେ କିଛି ଆଲୋଚନା କରିବା। ତେବେ ଦେଖନ୍ତୁ, ଏଫିସୀୟ 2 ପର୍ବର ପ୍ରଥମ 2 ପଦରେ ଏହିପରି ଲେଖା ଅଛି, ଏହି ସଂସାରର ଭାବ ଅନୁସାରେ ପୁଣି ଆକାଶମଣ୍ଡଳ ରାଜ୍ୟର ଅଧିପତି, ଅର୍ଥାତ୍ ଯେଉଁ ଆତ୍ମା ଏବେ ହେଁ ଅନାଜ୍ଞାବହ ସନ୍ତାନମାନଙ୍କଠାରେ କାର୍ଯ୍ୟ ସାଧନ କରୁଅଛି, ତାହାର ଇଚ୍ଛା ଅନୁସାରେ ତୁମେମାନେ ମଧ୍ୟ ପୂର୍ବରେ ଆଚରଣ କରି ଅପରାଧ ଓ ପାପରେ ମୃତ ଥିଲ। ଲେଖାଅଛି, ଏହି ସଂସାରର ଭାବ ଅନୁସାରେ ତୁମେମାନେ ମଧ୍ୟ ପୂର୍ବରେ ଆଚରଣ କରି ଅପରାଧ ଓ ପାପରେ ମୃତ ଥିଲ। ଏହାର ଅର୍ଥ ଏହି ଜଗତର ଚାଲିଚଳନ ଅନୁଯାୟୀ ଅଥବା ଏହି ଜଗତର ନିୟମ ଅନୁଯାୟୀ ଆମ୍ଭେମାନେ ମଧ୍ୟ ପୂର୍ବରେ ଆଚରଣ କରି ଅପରାଧ ଓ ପାପରେ ମୃତ ଥିଲୁ। ଏହି ଜଗତର ଅର୍ଥ ନୁହେଁ ଏକ ଶାରୀରିକ ଜଗତ, ମାତ୍ର ଏହାର ଅର୍ଥ ଏହି ଜଗତରେ ସମାଜ, ସଭ୍ୟତା, ଜୀବନଧାରା କିମ୍ବା ଜୀବନଯାପନର ପ୍ରଣାଳୀ। ଲେଖା ଅଛି, ପୁଣି ଆକାଶମଣ୍ଡଳ ରାଜ୍ୟର ଅଧିପତି, ଅର୍ଥାତ୍ ଯେଉଁ ଆତ୍ମା ଏବେ ହେଁ ଅନାଜ୍ଞାବହ ସନ୍ତାନମାନଙ୍କଠାରେ କାର୍ଯ୍ୟ ସାଧନ କରୁଅଛି, ତାହାର ଇଚ୍ଛା ଅନୁସାରେ ତୁମ୍ଭେମାନେ ମଧ୍ୟ ପୂର୍ବରେ ଆଚରଣ କରି ଅପରାଧ ଓ ପାପରେ ମୃତ ଥିଲ। ଶୟତାନ ଏହି ମୃତ ଉପକରଣ ନିଏ ଓ ସେ ଆମମାନଙ୍କୁ ଶକ୍ତିଯୁକ୍ତ କରି ବ୍ୟବହାର କରେ, କାରଣ ଶୟତାନର ମଧ୍ୟ ଆଶ୍ଚର୍ଯ୍ୟକର୍ମ କରିବାର ଶକ୍ତି ଅଛି। ଏପରିକି ଶାସ୍ତ୍ର ସମ୍ବନ୍ଧୀୟ ଆଶ୍ଚର୍ଯ୍ୟକର୍ମଗୁଡ଼ିକ ମଧ୍ୟରୁ ସେ ଅନେକ କିଛି ଆଶ୍ଚର୍ଯ୍ୟକର୍ମର ଅବିକଳ ନକଲ କରିପାରେ, ମାତ୍ର ସେ ସମ୍ପୂର୍ଣ୍ଣ ସାଧନ କରିପାରେ ନାହିଁ, ଯାହାକି ଆମେ ପୁରାତନ ନିୟମରେ ସେହି ଫାରୋଙ୍କ ସମ୍ମୁଖରେ ମୋଶାଙ୍କର ଆଶ୍ଚର୍ଯ୍ୟକର୍ମ ମଧ୍ୟ ଦେଇ ଲକ୍ଷ୍ୟ କରିବାକୁ ପାରୁ। ସେହି ମିଶ୍ରୀୟ ମନ୍ତ୍ରଜ୍ଞମାନେ କିଛିଟା ମୋଶାଙ୍କ ଦ୍ୱାରା ସାଧିତ ଆଶ୍ଚର୍ଯ୍ୟକର୍ମକୁ ଅବିକଳ ନକଲ କଲେ, ମାତ୍ର ସେମାନେ ତାହା ସମ୍ପୂର୍ଣ୍ଣ ସାଧନ କରିପାରିଲେ ନାହିଁ। ତେଣୁ ଶୟତାନର ମଧ୍ୟ ଶକ୍ତି ଅଛି ଓ ସେ ଏହିପରି ପାପରେ ଓ ଅଧର୍ମରେ ମୃତ ଲୋକମାନଙ୍କୁ ଶକ୍ତିଯୁକ୍ତ କରି ବ୍ୟବହାର କରେ। ମାତ୍ର ଯେତେବେଳେ ମନୁଷ୍ୟ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ପବିତ୍ର ଆତ୍ମାଙ୍କ ଦ୍ୱାରା ନୂତନୀକୃତ ହୁଏ ଓ ଈଶ୍ୱରଙ୍କର ନିକଟବର୍ତ୍ତୀ ହୁଏ, ସେତେବେଳେ ଶୟତାନର ଶକ୍ତି ତାହା ମଧ୍ୟ ଦେଇ ଆଉ କାର୍ଯ୍ୟ ସାଧନ କରିପାରେ ନାହିଁ। ମାତ୍ର ଶୟତାନ ଆଜି ମଧ୍ୟ ଶକ୍ତିଶାଳୀ। ସେ ଅନେକଙ୍କୁ ଭୁଲାଇ ଈଶ୍ୱରଙ୍କଠାରୁ ତାହାଙ୍କର ଲୋକମାନଙ୍କୁ ଦୂରକୁ ନେଇଯିବା ପାଇଁ ଚେଷ୍ଟା କରେ। ସେ ଆଜି ବିଭିନ୍ନ ପ୍ରକାର ଭ୍ରାନ୍ତ ଶିକ୍ଷା ଓ ମତବାଦ ଦ୍ୱାରା ଅନେକଙ୍କର ବିଶ୍ୱାସ ମତକୁ ଦୁର୍ବଳ କରିଦେବା ପାଇଁ ଚେଷ୍ଟା କରେ। 2 ପର୍ବର 3 ପଦରେ ଏହିପରି ଲେଖା ଅଛି, ସେହି ଅନାଜ୍ଞାବହ ସନ୍ତାନମାନଙ୍କ ସହିତ ଆମ୍ଭେମାନେ ସମସ୍ତେ ମଧ୍ୟ ଏକ ସମୟରେ ଆମ୍ଭମାନଙ୍କ ଶାରୀରିକ ଅଭିଳାଷ ଅନୁସାରେ ଜୀବନଯାପନ କରି ଶାରୀରିକ ଓ ମାନସିକ କାମନା ପୂର୍ଣ୍ଣ କରୁଥିଲୁ। ପୁଣି ଅନ୍ୟମାନଙ୍କ ପରି ସୁଦ୍ଧା ସ୍ୱଭାବତଃ କ୍ରୋଧର ପାତ୍ର ଥିଲୁ। ପାଉଲ ଏହି ବିଷୟ ଏଫିସୀୟ ମଣ୍ଡଳୀର ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ନିକଟକୁ ଲେଖନ୍ତି, ଯେଉଁମାନେ କି ପୂର୍ବେ ସେହିପରି ପାପ ଓ ଅପରାଧରେ ଅନାଜ୍ଞାବହ ସନ୍ତାନମାନଙ୍କ ସହିତ ମୃତ ଥିଲେ ଓ ସେମାନଙ୍କ ଭଳି ଜୀବନ ଅତିବାହିତ କରୁଥିଲେ ଓ ଶାରୀରିକ ଅଭିଳାଷ ଅନୁସାରେ ଜୀବନଯାପନ କରି ଶାରୀରିକ ଓ ମାନସିକ କାମନା ପୂର୍ଣ୍ଣ କରୁଥିଲେ। ଅର୍ଥାତ୍ ସେମାନେ ସେହି ଶୟତାନର ଶକ୍ତି ଦ୍ୱାରା ପରିଚାଳିତ ହେଉଥିଲେ। ଶୟତାନ ସେମାନଙ୍କୁ ତାହାର ଅସ୍ତ୍ର ସ୍ୱରୂପେ ବା ଉପକରଣ ସ୍ୱରୂପେ ବ୍ୟବହାର କରୁଥିଲା ତାହାର ଅଭିମତ ସାଧନ କରିବା ପାଇଁ। ଏଫିସୀୟ ପ୍ରଥମ ପର୍ବର 19 ପଦରେ ଆମେ ଦେଖିଥିଲୁ ଯେ ପାଉଲ ପରିତ୍ରାଣ ବିଷୟ ନେଇ ପ୍ରକାଶ କରିଥିଲେ ଓ ଈଶ୍ୱରଙ୍କ ଶକ୍ତିର ଅତ୍ୟଧିକ ମହତ୍ତ୍ୱକୁ ବା ମହାନତାକୁ ପ୍ରକାଶ କରିଥିଲେ, ଯାହାକି ଖ୍ରୀଷ୍ଟ ବିଶ୍ୱାସୀକୁ ଆତ୍ମିକ ଜୀବନରେ ଶକ୍ତିଯୁକ୍ତ କରାଏ ଓ ପାପର ମୃତ୍ୟୁରୁ ଉଠାଇ ଆଣି ଜୀବନରେ ପ୍ରବେଶ କରାଏ, ଆତ୍ମିକ ମୃତ୍ୟୁରୁ ଆତ୍ମିକ ଜୀବନ ମଧ୍ୟକୁ ପ୍ରବେଶ କରାଏ। ତେବେ ବର୍ତ୍ତମାନ ଏହି 2 ପର୍ବରେ ସେ କହନ୍ତି, ଆମ୍ଭେମାନେ ପାପ ଓ ଅଧର୍ମରେ ମୃତ ଥିଲୁ। ତେବେ ଏହି ମୃତ୍ୟୁ ଆଦମଙ୍କର ମୃତ୍ୟୁକୁ ପ୍ରକାଶ କରେ, ଯାହାକି ଆଜି ଆମମାନଙ୍କ ପ୍ରତି ମଧ୍ୟ ବର୍ତ୍ତି ଅଛି। କାରଣ ରୋମୀୟ 5 ପର୍ବର 12 ପଦରେ ଲେଖା ଅଛି, ଅତଏବ ଯେପରି ଜଣେ ଲୋକ ଦ୍ୱାରା ପାପ ଓ ପାପ ଦ୍ୱାରା ମୃତ୍ୟୁ ଜଗତରେ ପ୍ରବେଶ କଲା, ଆଉ ସେହି ପ୍ରକାରେ ମୃତ୍ୟୁ ସମସ୍ତ ଲୋକଙ୍କ ପ୍ରତି ଘଟିଲା, ଯେଣୁ ସମସ୍ତେ ତ ପାପ କଲେ। ତେଣୁ ଆଦମଙ୍କର ପାପ ଆମ୍ଭମାନଙ୍କୁ ପତିତ ମାନବର ସନ୍ତାନ ରୂପେ ପରିଗଣିତ କରାଇଲା ଓ ଆମ ପ୍ରତ୍ୟେକଙ୍କର ସେହି ପାପର ସ୍ୱଭାବ ରହିଅଛି ଯାହାକି ଆଦମଙ୍କର ଥିଲା। ଏହା ଏକ ପତିତ ସ୍ୱଭାବ ଯାହାକି ଈଶ୍ୱରଙ୍କ ନିମନ୍ତେ ଗ୍ରାହ୍ୟ ଧାର୍ମିକତା ସାଧନ କରିପାରେ ନାହିଁ। ଆଦମ ଆତ୍ମିକ ଭାବରେ ମୃତ୍ୟୁବରଣ କଲେ ଯେଉଁଦିନ ସେ ଈଶ୍ୱରଙ୍କୁ ଅବିଶ୍ୱାସ କରି ତାହାଙ୍କର ଅବାଧ୍ୟ ହେଲେ। ସେ ଈଶ୍ୱରଙ୍କଠାରୁ ଦୌଡ଼ି ପଳାଇଯାଇ ଆପଣାକୁ ଲୁଚାଇବା ପାଇଁ ଚେଷ୍ଟା କଲେ। ତାହା ହିଁ ଆଜି ସ୍ୱାଭାବିକ ମନୁଷ୍ୟର ସ୍ଥିତି। ଯେଉଁଦିନ ଆଦମ ଈଶ୍ୱରଙ୍କ ଆଜ୍ଞା ଲଙ୍ଘନ କଲେ, ସେହିଦିନ ସେ ଈଶ୍ୱରଙ୍କ ପ୍ରତି ଓ ତାହାଙ୍କ ବିଷୟ ପ୍ରତି ମୃତ ହେଲେ। ଏହା ଯଦିଓ ଶାରୀରିକ ମୃତ୍ୟୁ ନଥିଲା, ମାତ୍ର ଆତ୍ମିକ ମୃତ୍ୟୁ ଥିଲା। ସେ ଈଶ୍ୱରଙ୍କଠାରୁ ବିଚ୍ଛିନ୍ନ ହେଲେ। ତା'ଛଡ଼ା ମୃତ୍ୟୁ ହେଉଛି ଏକ ବିଚ୍ଛେଦ। ଶାରୀରିକ ମୃତ୍ୟୁ ଶରୀର ମଧ୍ୟରୁ ଆତ୍ମା ଓ ପ୍ରାଣର ବିଚ୍ଛେଦ ଘଟାଏ ଓ ଶରୀର ମୃତ ହୁଏ, କିନ୍ତୁ ଆତ୍ମିକ ମୃତ୍ୟୁ ଈଶ୍ୱରଙ୍କଠାରୁ ଆମମାନଙ୍କୁ ବିଚ୍ଛିନ୍ନ କରେ। ମନୁଷ୍ୟ ପାପ କରିବା ପରେ ସେ ଶାରୀରିକ ଓ ମାନସିକ ଭାବେ ଜୀବନ ଧାରଣ କରିପାରେ, ମାତ୍ର ସେ ଆତ୍ମିକ ଜୀବନରେ ମୃତ୍ୟୁବରଣ କରେ ଓ ଈଶ୍ୱରଙ୍କଠାରୁ ବିଚ୍ଛିନ୍ନ ହୁଏ। ସେ ସେହି ପତିତ ସ୍ୱଭାବ ତାର ସମସ୍ତ ସନ୍ତାନ ସନ୍ତତିମାନଙ୍କ ପ୍ରତି ବର୍ତ୍ତାଏ।
ଏହା କେବଳ ପବିତ୍ର ଆତ୍ମାଙ୍କର କାର୍ଯ୍ୟ, ଯାହାକି ସେ ଯେକୌଣସି ଲୋକର ହୃଦୟରେ କାର୍ଯ୍ୟ ସାଧନ କରି ତାହାର ହୃଦୟରେ ହୃଦବୋଧ ଜାତ କରାନ୍ତି ଓ ତାହାର ଜୀବନକୁ ଆତ୍ମିକ ମୃତ୍ୟୁରୁ ଉଦ୍ଧାର କରନ୍ତି। ପ୍ରିୟ ବନ୍ଧୁ, ଶାରୀରିକ ମୃତ୍ୟୁ କେବଳ ଶରୀରର କ୍ଷତି ଘଟାଇଥାଏ, ମାତ୍ର ଆତ୍ମିକ ମୃତ୍ୟୁ ଆତ୍ମା ଓ ଶରୀର ଉଭୟର କ୍ଷତି ଘଟାଇଥାଏ। ମନୁଷ୍ୟ ପାପରେ ଜୀବନ ଅତିବାହିତ କରିବା ଦ୍ୱାରା ନିଜର ଶରୀର ପ୍ରତି ମଧ୍ୟ ବିନାଶ ଆଣେ। ସେ ମଧ୍ୟ ଶାରୀରିକ ଜୀବନରେ ଦୁଃଖ, କଷ୍ଟ, ରୋଗ ବ୍ୟାଧି ମଧ୍ୟ ଦେଇ ଗତି କରିଥାଏ। ମନୁଷ୍ୟ ପାପ କରିବା ଦ୍ୱାରା ଈଶ୍ୱରଙ୍କ ସହଭାଗିତାରୁ ବିଚ୍ଛିନ୍ନ ହୁଏ ଓ ସେ ଶାରୀରିକ ଜୀବନରେ ଜୀବିତ ଥିଲେ ମଧ୍ୟ ଆତ୍ମିକ ଜୀବନରେ ମୃତ ହୁଏ। କିନ୍ତୁ ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାହାଙ୍କ ନିକଟରେ ତାହାର ସମସ୍ତ ପାପ ସ୍ୱୀକାର କରିବା ଦ୍ୱାରା ତାହାଙ୍କ ସହିତ ପାପରେ ମୃତ ହୋଇ ଧର୍ମରେ ଜୀବିତ ହୁଏ, ଯେହେତୁ ଖ୍ରୀଷ୍ଟ ତାହା ନିମନ୍ତେ ମୃତ୍ୟୁଭୋଗ କରି ଓ ମୃତ୍ୟୁକୁ ଜୟ କରି ତାହା ନିମନ୍ତେ ଧାର୍ମିକତା ସାଧନ କରିଅଛନ୍ତି। ସେ ତାହାଙ୍କ ଶକ୍ତିର କାର୍ଯ୍ୟକୁ ତାହା ଜୀବନରେ ଉପଲବ୍ଧି କରେ, ତାହାଙ୍କ ଶକ୍ତିର ଅତ୍ୟଧିକ ମହତ୍ତ୍ୱକୁ ଜାଣିପାରେ। କିନ୍ତୁ ଶୈତାନ ମଧ୍ୟ ତାହାର ଶକ୍ତି ବଳରେ ଈଶ୍ୱରଙ୍କ ସନ୍ତାନମାନଙ୍କୁ ଭୁଲାଇବାକୁ ଚେଷ୍ଟା କରି ସେମାନଙ୍କ ଦ୍ୱାରା ତାହାର କାର୍ଯ୍ୟ ସାଧନ କରିବା ନିମନ୍ତେ ଯୋଜନା କରେ। ଯାକୁବ 4 ପର୍ବର ପ୍ରଥମ 4 ପଦରେ ତାହା ସ୍ପଷ୍ଟ ଭାବେ ଲେଖାଅଛି। ଶୟତାନ ଶାରୀରିକ ଅଭିଳାଷ ମଧ୍ୟ ଦେଇ ଈଶ୍ୱରଙ୍କ ଲୋକମାନଙ୍କୁ ଈଶ୍ୱରଙ୍କଠାରୁ ଦୂରକୁ ନେଇଯିବା ପାଇଁ ଚେଷ୍ଟା କରେ ଓ ସେମାନଙ୍କୁ ଈଶ୍ୱରଙ୍କ ସହଭାଗିତାରୁ ବଞ୍ଚିତ କରାଏ। ଫଳତଃ ମନୁଷ୍ୟ ଆତ୍ମିକ ଜୀବନରେ ମୃତ ହୁଏ। ତାହା ହିଁ ଶୈତାନ ଚାହେଁ, କାରଣ କେବଳ ବଧ ଓ ବିନାଶ କରିବା ନିମନ୍ତେ ତାହାର ଶକ୍ତି ଅଛି, କିନ୍ତୁ ଜୀବନ ଦେବା ନିମନ୍ତେ ନୁହେଁ। ମାତ୍ର ଈଶ୍ୱରଙ୍କ ଶକ୍ତି ମନୁଷ୍ୟକୁ ବିନାଶଜନକ ମୃତ୍ୟୁରୁ ରକ୍ଷା କରେ, ଆତ୍ମିକ ମୃତ୍ୟୁରୁ ଉଦ୍ଧାର କରି ଆତ୍ମିକ ଜୀବନରେ ପ୍ରବେଶ କରାଏ। ଈଶ୍ୱର ମନୁଷ୍ୟକୁ ବିନାଶ କରିବାକୁ ଚାହାନ୍ତି ନାହିଁ, ମାତ୍ର ତାହାକୁ ଜୀବନ ଦେବାକୁ ଚାହାନ୍ତି। ତେଣୁକରି ସେ ଆଜି ତାହାଙ୍କ ମଣ୍ଡଳୀ ମଧ୍ୟ ଦେଇ ସେହି ଶକ୍ତିର କାର୍ଯ୍ୟ ସାଧନ କରିବାକୁ ଚାହାନ୍ତି, ଯେଉଁ ବିଶ୍ୱାସୀ ମଣ୍ଡଳୀ କି ଖ୍ରୀଷ୍ଟଙ୍କ ଶରୀର ଓ ଖ୍ରୀଷ୍ଟ ତହିଁର ମସ୍ତକ ସ୍ୱରୂପ, ଓ ସେହି ଖ୍ରୀଷ୍ଟ ଆଜି ମଣ୍ଡଳୀ ମଧ୍ୟ ଦେଇ ନିଜକୁ ପ୍ରକାଶ କରନ୍ତି ଓ ଅନେକଙ୍କୁ ରକ୍ଷା କରିବାକୁ ଚାହାନ୍ତି। ତେଣୁକରି ସେ ସେହି କାର୍ଯ୍ୟ ଆଜି ପବିତ୍ର ଆତ୍ମାଙ୍କ ମଧ୍ୟ ଦେଇ ବିଶ୍ୱାସୀ ଅନ୍ତରରେ ଶକ୍ତିର ସହିତ କାର୍ଯ୍ୟ ସାଧନ କରନ୍ତି। ସେ ପବିତ୍ର ଆତ୍ମାଙ୍କ ମଧ୍ୟ ଦେଇ ବିଶ୍ୱାସୀମାନଙ୍କୁ ଖ୍ରୀଷ୍ଟଙ୍କ ମଣ୍ଡଳୀ ସହିତ ସଂଯୁକ୍ତ କରାନ୍ତି, ଅର୍ଥାତ୍ ସେମାନେ ଜଗତର ଜାଗତିକତାଠାରୁ ପୃଥକ ହୋଇ ଖ୍ରୀଷ୍ଟଙ୍କ ଶରୀର ରୂପ ମଣ୍ଡଳୀ ସହିତ ସଂଯୁକ୍ତ ହୁଅନ୍ତି। କିନ୍ତୁ ତଥାପି ଶୟତାନ ସେମାନଙ୍କୁ ସେହି ସହଭାଗିତା ମଧ୍ୟରୁ ବଞ୍ଚିତ କରିବା ନିମନ୍ତେ ଚେଷ୍ଟା କରେ। ଏପରିକି ଆଜି ମଧ୍ୟ ଅନେକଙ୍କ ଜୀବନରେ ସେହି ଦୁର୍ବଳତା ଦେଖାଯାଏ। ସେମାନେ ଯଦିଓ ରବିବାର ଦିନ ଗିର୍ଜା ପ୍ରାର୍ଥନାରେ ଯୋଗ ଦିଅନ୍ତି, ମାତ୍ର ସପ୍ତାହର ଅନ୍ୟାନ୍ୟ ଦିନଗୁଡ଼ିକରେ ଜାଗତିକ ମନା ଲୋକମାନଙ୍କ ପରି ଶାରୀରିକ ଅଭିଳାଷର ବଶବର୍ତ୍ତୀ ହୋଇ ଜଗତକୁ ପ୍ରେମ କରନ୍ତି ଓ ନିଜର ଶାରୀରିକ ତଥା ମାନସିକ କାମନାକୁ ଚରିତାର୍ଥ କରନ୍ତି। ସେଥିପାଇଁ ଯୋହନ ପ୍ରଥମ ଯୋହନ ତାର 2 ପର୍ବର 15ରୁ 17 ପଦ ମଧ୍ୟରେ ଏହିପରି ପ୍ରକାଶ କରନ୍ତି, ସଂସାର କିମ୍ବା ସେଥିରେ ଥିବା ବିଷୟ ସବୁକୁ ପ୍ରେମ ନ କର। କେହି ଯଦି ସଂସାରକୁ ପ୍ରେମ କରେ, ପିତାଙ୍କ ପ୍ରେମ ତାହାଠାରେ ନାହିଁ। କାରଣ ଶାରୀରିକ ଅଭିଳାଷ, ଚକ୍ଷୁର ଅଭିଳାଷ ଓ ଲୌକିକ ଗର୍ବ ସଂସାରରେ ଥିବା ଏହି ସମସ୍ତ ବିଷୟ ପିତାଙ୍କଠାରୁ ନୁହେଁ, ମାତ୍ର ସଂସାରରୁ ଉତ୍ପନ୍ନ ହୋଇଥାଏ। ପୁଣି ସଂସାର ଓ ସେଥିର ଅଭିଳାଷ ନିତ୍ୟ, ମାତ୍ର ଯେ ଈଶ୍ୱରଙ୍କ ଇଚ୍ଛା ପାଳନ କରେ ସେ ନିତ୍ୟସ୍ଥାୟୀ। ପ୍ରିୟ ବନ୍ଧୁ, ଆଜି କ'ଣ ଆପଣ ଜଗତକୁ ପ୍ରେମ କରନ୍ତି ନା ଖ୍ରୀଷ୍ଟଙ୍କୁ ପ୍ରେମ କରନ୍ତି? ଆଜି ଯଦି ଆପଣ ଖ୍ରୀଷ୍ଟ ବିଶ୍ୱାସୀ, ତାହେଲେ ଆପଣ କ'ଣ ଖ୍ରୀଷ୍ଟଙ୍କ ଶରୀର ରୂପ ମଣ୍ଡଳୀର ଅଂଶୀ ହେଉଛନ୍ତି? ଆପଣ କ'ଣ ଖ୍ରୀଷ୍ଟଙ୍କ ସହିତ ସହଭାଗିତା ସ୍ଥାପନ କରୁଅଛନ୍ତି? ହଁ, ଆପଣ କହିପାରନ୍ତି ଯେ ଆପଣ ପାପ କରନ୍ତି ନାହିଁ କି ସେମାନେ ଯେପରି ଜୀବନଯାପନ କରନ୍ତି ବା କାର୍ଯ୍ୟ କରନ୍ତି ଆପଣ ସେପରି କରନ୍ତି ନାହିଁ। ମାତ୍ର ଆପଣ ଯେତେବେଳେ ସେମାନଙ୍କର ପାପମୟ ଜୀବନକୁ ଓ ସେମାନଙ୍କର ଜାଗତିକ କାର୍ଯ୍ୟକଳାପକୁ ଦେଖନ୍ତି, ସେତେବେଳେ ଆପଣଙ୍କ ମନର ପ୍ରତିକ୍ରିୟା କ'ଣ ହୁଏ? ଆପଣ କ'ଣ ସେମାନଙ୍କ ପରି ଜୀବନଯାପନ କରିବା ନିମନ୍ତେ ପସନ୍ଦ କରନ୍ତି ନା ସେହିସବୁକୁ ଘୃଣା କରନ୍ତି? ଆପଣ କ'ଣ ସେହି ଟେଲିଭିଜନର ପରଦାରେ ଆସୁଥିବା ପାପମୟ କାର୍ଯ୍ୟକୁ ଦେଖିବାକୁ ପସନ୍ଦ କରନ୍ତି? ଯଦି କରନ୍ତି, ତାହେଲେ ଆପଣ ପରୋକ୍ଷ ଭାବରେ ସେହିପରି ପାପ କରନ୍ତି। ଆଜି ଅନେକ ଯଦିଓ ପ୍ରତ୍ୟକ୍ଷ ଭାବରେ ପାପ କରନ୍ତି ନାହିଁ, ମାତ୍ର ପରୋକ୍ଷ ଭାବରେ ସେହି ସମସ୍ତ ବିଷୟ ଶୁଣିବାକୁ ବା ଦେଖିବାକୁ ପସନ୍ଦ କରନ୍ତି ବା ସେହି ସମସ୍ତ ବିଷୟରେ ଆଲୋଚନା କରି ଆନନ୍ଦ ଅନୁଭବ କରନ୍ତି। କିନ୍ତୁ ତଦ୍ୱାରା ମଧ୍ୟ ସେମାନେ ସେହି ପାପର ଭାଗୀ ହୁଅନ୍ତି। ତାହା ହିଁ ଯୋହନ କହନ୍ତି ଯେ ଜଗତକୁ ପ୍ରେମ କର ନାହିଁ। ଆଜି ଆମେ ଜଗତକୁ ପ୍ରେମ କରୁ ନା ପ୍ରଭୁଙ୍କୁ ପ୍ରେମ କରୁ? ଲକ୍ଷ୍ୟ କରନ୍ତୁ, ଏଫିସୀୟ 2 ପର୍ବର 3 ପଦରେ ପାଉଲ ନିଜକୁ ମଧ୍ୟ ତହିଁରେ ସାମିଲ କରି ଏହିପରି କହନ୍ତି, ସେହି ଅନାଜ୍ଞାବହ ସନ୍ତାନମାନଙ୍କ ସହିତ ଆମମାନେ ସମସ୍ତେ ମଧ୍ୟ ଏକ ସମୟରେ ଆମମାନଙ୍କ ଶାରୀରିକ ଅଭିଳାଷ ଅନୁସାରେ ଜୀବନଯାପନ କରି ଶାରୀରିକ ଓ ମାନସିକ କାମନା ପୂର୍ଣ୍ଣ କରୁଥିଲୁ।
ସେଠାରେ ଆମ୍ଭେମାନେ ବୋଲି ଶବ୍ଦଟି ପ୍ରୟୋଗ କରନ୍ତି। ସେ ନିଜକୁ ମଧ୍ୟ ସେମାନଙ୍କ ସହିତ ଯୋଗ କରନ୍ତି। ସେ ନିଜେ ମଧ୍ୟ ନିଜର ଅତୀତ ଜୀବନକୁ ସ୍ମରଣ କରନ୍ତି ଓ ଆଗାମୀ ଭବିଷ୍ୟତ ନିମନ୍ତେ ଖ୍ରୀଷ୍ଟଙ୍କୁ ପ୍ରେମ କରିବା ପାଇଁ ପଦକ୍ଷେପ ନିଅନ୍ତି। ସେ ପୁନର୍ବାର ନିଜର ପଛ ଜୀବନକୁ ଫେରିଯାଇ ସେହି ଅନାଜ୍ଞାବହ ସନ୍ତାନମାନଙ୍କ ପରି ଶାରୀରିକ ଅଭିଳାଷର ବଶବର୍ତ୍ତୀ ହୋଇ ନିଜର ଶାରୀରିକ ତଥା ମାନସିକ କାମନାକୁ ଚରିତାର୍ଥ କରିବା ନିମନ୍ତେ ଚାହାନ୍ତି ନାହିଁ କି ଅନ୍ୟ ଖ୍ରୀଷ୍ଟ ବିଶ୍ୱାସୀମାନେ ଯେପରି କରନ୍ତୁ ତାହା ସେ ଚାହାନ୍ତି ନାହିଁ। କିନ୍ତୁ ଦୁର୍ଭାଗ୍ୟବଶତଃ ଆଜି ଅନେକ ଏପରି ଖ୍ରୀଷ୍ଟ ବିଶ୍ୱାସୀମାନେ ଅଛନ୍ତି, ଯେଉଁମାନେ କି ସେହି ପୁରାତନ ସ୍ୱଭାବର ବଶବର୍ତ୍ତୀ ହୋଇ ଜୀବନଯାପନ କରନ୍ତି। ସେମାନଙ୍କର ଜୀବନଯାପନର ପ୍ରଣାଳୀ ଜଗତର ଜାଗତିକମାନ ଲୋକମାନଙ୍କ ଦ୍ୱାରା ପ୍ରଭାବିତ ହୁଏ ଓ ସେମାନେ ସେହିପରି ଜୀବନଯାପନ କରନ୍ତି। କିନ୍ତୁ ମନୁଷ୍ୟ କେବେ ହେଲେ ଦୁଇ ମୁନିବର ଦାସ ହୋଇପାରିବ ନାହିଁ। ଆପଣ ଜଗତକୁ ପ୍ରେମ କରି କେବେ ହେଲେ ଈଶ୍ୱରଙ୍କୁ ପ୍ରେମ କରିପାରିବେ ନାହିଁ, କିମ୍ବା ଆପଣ ଈଶ୍ୱରଙ୍କୁ ପ୍ରେମ କଲେ କେବେ ହେଲେ ଜଗତକୁ ପ୍ରେମ କରିପାରିବେ ନାହିଁ। ଆପଣଙ୍କୁ ଏହି ଦୁଇଟି ମଧ୍ୟରୁ ଗୋଟିକୁ ହିଁ ପ୍ରେମ କରିବାକୁ ହେବ। ମାତ୍ର ଯୋହନ କହନ୍ତି, ପୁଣି ସଂସାର ଓ ସେଥିର ଅଭିଳାଷ ଅନିତ୍ୟ, ମାତ୍ର ଯେ ଈଶ୍ୱରଙ୍କ ଇଚ୍ଛା ପାଳନ କରେ ସେ ନିତ୍ୟସ୍ଥାୟୀ। ପ୍ରିୟ ବନ୍ଧୁ, ଆମେ ପ୍ରତ୍ୟେକ ଜାଣୁ ଯେ ଏହି ଜଗତ ଆମମାନଙ୍କ ନିମନ୍ତେ କ୍ଷଣସ୍ଥାୟୀ। ଏହି ଜଗତକୁ ଆମମାନେ ଦିନେ ନା ଦିନେ ଛାଡ଼ିବାକୁ ହେବ ଓ ସେହି ଚିରସ୍ଥାୟୀ ବାସକୁ ଫେରିଯିବାକୁ ହେବ। ମାତ୍ର ଆମେ କ'ଣ ସେହି ଚିରସ୍ଥାୟୀ ବାସ ନିମନ୍ତେ ଲାଳାୟିତ କି? କିଏ ଚିରସ୍ଥାୟୀ ବାସରେ ବାସ କରିପାରିବ? ଯିଏ ଚିରସ୍ଥାୟୀ। କିଏ ନିତ୍ୟସ୍ଥାୟୀ ହୋଇ ରହିପାରିବ? ଯେ ଈଶ୍ୱରଙ୍କ ଇଚ୍ଛା ପାଳନ କରେ ସେ ହିଁ ନିତ୍ୟସ୍ଥାୟୀ ହୋଇ ରହିବ। ତେଣୁ ଆସୁ ସେହି ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାହାଙ୍କଠାରେ ନିଜର ଜୀବନକୁ ସମର୍ପଣ କରି ପାପରୁ ଉଦ୍ଧାରପ୍ରାପ୍ତ ହୋଇ ନିତ୍ୟସ୍ଥାୟୀ ହେବା ପାଇଁ ଚେଷ୍ଟା କରୁ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।